Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆ, ଆମର ଯେଉଁଟା ପିଲାମାନେ ଇଚ୍ଛାଧୀନ ସାହିତ୍ୟ। ଇଚ୍ଛାଧୀନ ସାହିତ୍ୟରେ ପିଲାମାନେ ଆମର ଯେଉଁ ରହିଛି ଇଣ୍ଟରନାଲ୍ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ପିଲାମାନେ 2025 ପାଇଁ ଏଇ ଆମର ଏଇ ଚାପ୍ଟର ଯେଉଁ ରହିଛି ନିର୍ବାସିତାର ବିଳାପ, ନିର୍ବାସିତର ବିଳାପ, ଏଇଟା ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲା ଅଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ କ୍ଲାସ୍ କରିବା ବୋଲି କହୁଛନ୍ତି, କିନ୍ତୁ ପିଲାମାନେ ଦେଖ, ବୋର୍ଡ଼ ଏକ୍ଜାମ୍ରେ ଯେଉଁ 80 ମାର୍କ ଦେବ ସେଟା ପିଲାମାନେ ପଛ କଥା। ଫାଷ୍ଟ ତମେ 20ରୁ 20 ମାର୍କ କେମିତି ପିଲାମାନେ ଆଣିବ? ପିଲାମାନେ ଏଠି ଯଦି ତମେ 20ରୁ 20 ମାର୍କ ରଖିଦେଲ, ତମେ ଅଲରେଡ଼ି ତମ ସାର୍ଟିଫିକେଟ୍ରେ 20 ମାର୍କ ଚଢ଼େଇଦେଲ, ଏଟା ପିଲାମାନେ ଜାଣିଥାଅ। ସେଥିପାଇଁ ପିଲାମାନେ ଟ୍ରାଏ କର, ଇଣ୍ଟରନାଲ୍ ଏକ୍ଜାମ୍କୁ କେବେ ହାଲକା ଭାବରେ ନିଅନି ନା ନିଜ କଲେଜରେ ଅଛନ୍ତି ବୋଲି ସାର୍ ଦେଇଦେବେ, ସେମିତି ନାହିଁ। ଯଦି ବି କ'ଣ ହେଉଛି ପିଲାମାନେ, ତମେ ଟ୍ରାଏ କର 20ରୁ 20 ରଖିବା ପାଇଁ। କ'ଣ 20 ମାର୍କରୁ ଫୁଲ୍ 20 ମାର୍କ ରଖିବା ପାଇଁ ପିଲାମାନେ ତମେ ଟ୍ରାଏ କର, ହେଲେ ପିଲାମାନେ ତମର କିଛି ଲାଭ ହେଇପାରିବ। ଆଉ ପିଲାମାନେ ତମେ ଧର 20ରୁ ପିଲାମାନେ 11 12 ରଖିବ, ତାହେଲେ ପିଲାମାନେ ତମକୁ କିଛି ତାର ପ୍ରଫିଟ୍ ମିଳିବନି ପିଲାମାନେ। ତ ପିଲାମାନେ ଏଠି ଦେଖ, ଆଜି ଆମେ ଡିସ୍କସନ୍ କରିବା ନିର୍ବାସିତର ବିଳାପର କେତେଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କର ପ୍ରଶ୍ନ ଉତ୍ତର। ତ ପିଲାମାନେ ଏଠି ଗୋଟେ ପ୍ରାୟ ପିଲା ଏଟା ମିଷ୍ଟେକ୍ କରୁଛନ୍ତି। ପିଲାମାନେ ଏଠି ଦେଖନ୍ତୁ କ'ଣ ଏଟା, କ୍ଷୁଦ୍ରମୂଳକ ପ୍ରଶ୍ନ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ହେଲା, ଦୁଇଟି ବାକ୍ୟରେ ଉତ୍ତର ଦିଅ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ। ପିଲାମାନେ ଏଠି ଦେଖ, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ସେଠି କ'ଣ ଦେଇଛି ପିଲାମାନେ ଦେଖ, ତମେ ଯଦି ଖାଲି ଉତ୍ତର ଲେଖିଦେଉଛ, ଉତ୍ତରଟେ ଠିକ୍ ଲେଖିଛ, ତାହେଲେ ପିଲାମାନେ ସେ ତମକୁ ମାତ୍ର 1 ମାର୍କ ଦେବ। ଆଉ 1 ମାର୍କ କ'ଣ ପାଇଁ? ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ରହିବ। ମାନେ ଏ କୋଶ୍ଚିନ୍ଟି କେଉଁ ବିଷୟରୁ ଆସିଛି, ତା ଲେଖକ କିଏ, ସେଥିପାଇଁ ପିଲାମାନେ କେତେ ନମ୍ବର ରହିବ? 1 ନମ୍ବର ରହିବ। ଇମ୍ପୋର୍ଟାଣ୍ଟ, ତମକୁ ଯଦି କୋଶ୍ଚିନ୍ର ଆନ୍ସର ନ ଆସୁଛି କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ତମେ ଖାଲି ଜାଣିଦିଅ ସେଟା କେଉଁ ଲେଖାରୁ ଆସିଛି ଓ ତାର ଲେଖକ କିଏ। ତମେ ପିଲାମାନେ ଯଦି ଏତିକି ଲେଖିଦେଉଛ, ତାହେଲେ ପିଲାମାନେ ସେ ତମକୁ 1 ମାର୍କ ଦେଇଦେବ। ଆଉ ପିଲାମାନେ ତମେ ଯଦି ତାର ଆନ୍ସର ଲେଖିଦେଉଛ, ପିଲାମାନେ ସେ ତମକୁ ଆଉ 1 ମାର୍କ ଦେଇଦେବ, ମାନେ ପିଲାମାନେ ଟୋଟାଲ 2 ମାର୍କ। ତ ପିଲାମାନେ ଏଟା ଭୁଲିବନି, ଏକ୍ଜାମରେ ଭୁଲିବନି। କ'ଣ ତମ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ରହିବ ଆଉ ଉତ୍ତର ପାଇଁ ପିଲାମାନେ 1 ମାର୍କ ରହିବ। ତ ପିଲାମାନେ ଟ୍ରାଏ କରିବ ଦୁଇଟି ସାରା ପିଲାମାନେ ଲେଖିବା ପାଇଁ। ତ ପିଲାମାନେ ଏଠି ଦେଖ, 1 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ ପିଲାମାନେ ସେଠି ପଚାରିଛି। ଏଠି ଦେଖ ତ ଆନ୍ସର କେମିତି ଆମେ ଏ ପ୍ରଶ୍ନର ଆନ୍ସରଟା ଦଉଛୁ ପିଲାମାନେ। ଏଠି ଦେଖ, ନିର୍ବାସିତ ବିଳାପର କବିତାର, ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ପିଲାମାନେ ମୁଁ ଯଦି ଏତିକି ଲେଖିଦେଉଛି, ମୋତେ ପିଲାମାନେ 1 ମାର୍କ ମିଳିଗଲା, କେହି କାଟି ପାରିବେନି, 1 ମାର୍କ ମିଳିଗଲା। ପିଲାମାନେ ଏଠି ଦେଖ ସେ କ'ଣ କହିଛି, ନିର୍ବାସିତ ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, 1 ମାର୍କ ମିଳିଗଲା। ତାପରେ ପିଲାମାନେ ଏବେ ମୁଁ ଏହାର ଆନ୍ସର ଲେଖିବି। କ'ଣ ଲେଖିବି? ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛନ୍ତି ନିର୍ବାସିତ ହୋଇଥିବା ବ୍ୟକ୍ତିଟିଏ। ଏଟା ପିଲାମାନେ ହେଇଗଲା ଏ ଆନ୍ସର। ମାନେ ପିଲାମାନେ ମୋତେ ଏଠି 2ରୁ 2 ମାର୍କ ମିଳିଯିବ। କ୍ଲିୟର ପିଲାମାନେ? କେମିତି ଲେଖିବ ଜାଣିପାରିଲ? ଆଉ ଥରେ ପିଲାମାନେ ଦେଖିଦିଅ, ନିର୍ବାସିତ ବିଳାପର କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଏତିକି ଯାକେ ଲେଖିଲ। ତାପରେ ଲେଖିବ ପିଲାମାନେ, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛନ୍ତି ନିର୍ବାସିତ ହୋଇଥିବା ବ୍ୟକ୍ତିଟିଏ। ହେଲା ପିଲାମାନେ କ୍ଲିୟର? ଏତିକି ଲେଖିଦେଲେ ପିଲାମାନେ ତମକୁ 2ରୁ 2 ମାର୍କ ମିଳିଯିବ। ତାପରେ ପିଲାମାନେ ଏଠି ଦେଖ 2 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟିର ଅଧିକାରରେ କିପରି ବର୍ଣ୍ଣିତ ହୋଇଛି? ନିର୍ବାସିତ ବ୍ୟକ୍ତିଟିର ଅଧିକାର କିପରି ବର୍ଣ୍ଣିତ ହୋଇଛି ପିଲାମାନେ ଏଠି ଦେଖ, ସେମ୍ ପ୍ରୋସେସ୍ ପିଲାମାନେ, ଯେଉଁ ଲେଖାରୁ ଆସିଥିବ ସେ ଲେଖାର ନାଁ ଲେଖିବ। ନିର୍ବାସିତ ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ବ୍ୟକ୍ତିର ଅଧିକାରରେ ହେଉଛି ସେ ଚାରିଦିଗରେ ଯାହା ଦେଖୁଛି ସବୁକିଛି ତାହାର ଏବଂ ସେହି ଅଧିକାର ଛଡ଼ା ତାହାର ସେହି ଅଧିକାରକୁ ଛଡ଼ାଇ ନେବା ପାଇଁ କେହି ତାହା ସହିତ ଯୁଦ୍ଧ କରିବା ପାଇଁ ନାହାନ୍ତି। କ୍ଲିୟର ପିଲାମାନେ? ସେ ଏକଲା ଅଛି ପିଲାମାନେ, ତା ସହିତ ତାର ଅଧିକାରରେ ଯାହା ଅଛି ତାହାର ଅଧିକାରକୁ କେହି ଛଡ଼ାଇ ନେବା ପାଇଁ ମଧ୍ୟ କେହି ଜଣେ ବ୍ୟକ୍ତି କିମ୍ବା ଲୋକ ନାହାନ୍ତି। ତାପରେ ପିଲାମାନେ ଦେଖ ଏଠି 3 ନମ୍ବର ପ୍ରଶ୍ନ, କେଉଁ ସୃଷ୍ଟିରୁ ସବୁ ମୋହରି ବୋଲି କହିଛି? ମାନେ ପିଲାମାନେ କେଉଁ ସୃଷ୍ଟିରୁ ସବୁ ମୋହରି ବୋଲି ସେ କହିଛି? କିଏ ପିଲାମାନେ? ନିର୍ବାସିତ ବ୍ୟକ୍ତିଟି କେଉଁ ସୃଷ୍ଟିରୁ ସେ? ପିଲାମାନେ ଦେଖ ୟାର ଆନ୍ସର, ନିର୍ବାସିତ ବିଳାପର କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ଦ୍ୱୀପଟିରେ କ'ଣ, ନିର୍ବାସିତ ଦ୍ୱୀପରେ ଯେଉଁ ରହିଥିବା କ'ଣ ଫୁଲ ଫଳ ଶୋଭିତ ବନଲତା କୀଟପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛିର ସୃଷ୍ଟି ମୋହରି ବୋଲି ସେ କହିଛି। ମାନେ ପିଲାମାନେ, ସେଠି କ'ଣ କହିଛନ୍ତି? ପ୍ରଥମେ ପିଲାମାନେ ତା ଇଣ୍ଟ୍ରୋଡ୍ୟୁସ୍ ପାର୍ଟଟା ଦେଇଦେବ ଏଠି। ନିର୍ବାସିତ ବିଳାପର କବିତାର କବି ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କ'ଣ ଉଲ୍ଲେଖ କରିଛନ୍ତି? ନିର୍ବାସିତ ଦ୍ୱୀପରେ ରହିଥିବା ଫୁଲ ଫଳ ଠାରୁ ଆରମ୍ଭ କରି ବନଲତା, ତାପରେ କ'ଣ ପିଲାମାନେ, କୀଟପତଙ୍ଗ ଠାରୁ ମଧ୍ୟ ଆରମ୍ଭ କରି କେଶରୀ ପର୍ଯ୍ୟନ୍ତ ସବୁକିଛି ମୋହରି ସୃଷ୍ଟି ବୋଲି କୁହାଯାଇଛି। କାହାର ସୃଷ୍ଟି ପିଲାମାନେ? ସେ ନିର୍ବାସିତା ବ୍ୟକ୍ତିଟିର ସୃଷ୍ଟି ବୋଲି ସେ ଭାବୁଛି। ତାପରେ ପିଲାମାନେ ଦେଖ ଏଠି 4 ନମ୍ବର ପ୍ରଶ୍ନ, ବିଜନତାରେ ବେଶରେ କ'ଣ ଥାଏ? ବିଜନତାର ବେଶରେ କ'ଣ ଥାଏ ବୋଲି ସେ ପିଲାମାନେ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଏଠି ଦେଖ, ନିର୍ବାସିତ ବିଳାପର କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ବିଜନତାର ବେଶରେ ମୋହର ରୂପ ଥାଏ, ଯାହାକି କ'ଣ କରେ? ମୁନି ନୟନକୁ ମୋହିତ କରିଥାଏ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଦେଖ ଏଠି 5 ନମ୍ବର ପ୍ରଶ୍ନ, ରଣକ୍ଷେତ୍ର ଓ ଜନ ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣଯୋଗ୍ୟ? ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମାନେ ଯେଉଁଠାରେ କୌଣସି ଜନବସତି ସ୍ଥାପନ ନଥିବ, ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣଯୋଗ୍ୟ ବୋଲି ପିଲାମାନେ କବିତାରେ କୁହାଯାଇଛି। ଏଠି ଦେଖ ସେ କ'ଣ କହିଛନ୍ତି, ନିର୍ବାସିତା ବିଳାପର କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ବ୍ୟକ୍ତିଟି ପାଇଁ କ'ଣ ରଣକ୍ଷେତ୍ର ଓ ଜନ କ'ଣ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣଯୋଗ୍ୟ। କେଉଁଟି ପିଲାମାନେ ଗ୍ରହଣଯୋଗ୍ୟ? ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣଯୋଗ୍ୟ? ରଣକ୍ଷେତ୍ରଟି ଗ୍ରହଣଯୋଗ୍ୟ ବୋଲି କିଏ କହିଛି? ଏପରି ପିଲାମାନେ ନିର୍ବାସିତ ବ୍ୟକ୍ତିଟି କହିଛି। କ୍ଲିଅର? ତାପରେ ପିଲାମାନେ ଦେଖ ଏଠି 6 ନମ୍ବର ପ୍ରଶ୍ନ, କେଉଁ ଧ୍ୱନିକୁ ମଧୁର ବୋଲି କୁହାଯାଇଛି? କେଉଁ ଧ୍ୱନିକୁ ମଧୁର ବୋଲି କୁହାଯାଇଛି ପିଲାମାନେ? ଏଠି ଦେଖ, ନିର୍ବାସିତା ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ଏଠି ପିଲାମାନେ ଦେଖ ସେ କ'ଣ କହିଛନ୍ତି, ନିର୍ବାସିତା ବିଳାପ କବିତାର କବି କିଏ? ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ଏଇଟା ପିଲାମାନେ ଲେଖିଦେଲା ମାନେ 1 ମାର୍କ। ମୁଁ ଆଉଥରେ ରିପିଟ୍ କରୁଛି, ଏତିକି ଲେଖିଦେଲା ମାନେ ପିଲାମାନେ ତମକୁ 1 ମାର୍କ ମିଳିଗଲା। ତାପରେ ଆନ୍ସର ପାଇଁ ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଉଛି। କ୍ଲିୟର ପିଲାମାନେ? ଏତିକି ଏଟା ଲେଖିଦେଲେ ପିଲାମାନେ ଆଉ 1 ମାର୍କ। ତାପରେ ପିଲାମାନେ ଦେଖ ଏଠି 7 ନମ୍ବର ପ୍ରଶ୍ନ, ଜାଣିନାହାନ୍ତି କେବେ ନରର ପ୍ରଭାବ କାହାର ଉକ୍ତି? ଜାଣିନାହାନ୍ତି କେବେ ନରର ପ୍ରଭାବ, ଏହା କାହାର ଉକ୍ତି ଥିଲା ପିଲାମାନେ? ଏଠି ଦେଖ ସେମ୍ ଷ୍ଟ୍ରକ୍ଚରରେ ପିଲାମାନେ ଲେଖିବ। ଦେଖ କ'ଣ ନିର୍ବାସିତ ବିଳାପର କବିତାର ଭକ୍ତ କବି କିଏ? ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଜାଣିନାହାନ୍ତି କେବେ ନରର ପ୍ରଭାବ, ଏହା ନିର୍ବାସିତ ହୋଇଥିବା ବ୍ୟକ୍ତିଟିର ଉକ୍ତି। କାହାର ଉକ୍ତି ପିଲାମାନେ? ଏଟା ନିର୍ବାସିତ ହୋଇଥିବା ବ୍ୟକ୍ତିଟିର ଉକ୍ତି ଏଟା ବୋଲି ସେ କହିଛନ୍ତି। ତାପରେ ପିଲାମାନେ ଦେଖ ଏଠି 8 ନମ୍ବର ପ୍ରଶ୍ନ, କେଉଁମାନେ ନରର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? କେଉଁମାନେ ନରର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି ପିଲାମାନେ? ସେମ୍ ଷ୍ଟ୍ରକ୍ଚର ପିଲାମାନେ, କ'ଣ ଲେଖିବ ଏଠି? କ'ଣ ନିର୍ବାସିତ ବିଳାପର କବିତାର କ'ଣ ଲେଖିବ? ନିର୍ବାସିତ ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବରେ କ'ଣ ଚାରିପାଖରେ ବୁଲୁଥିବା ପଶୁପକ୍ଷୀମାନେ, କ'ଣ କେବଳ ପଶୁ ପକ୍ଷୀ ନୁହଁ ପିଲାମାନେ, ଏଠି କ'ଣ ଲେଖିବ? ପଶୁମାନେ ନରର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି। ବେଳେବେଳେ ପିଲା ଏଠି ଲେଖିଦିଅନ୍ତି ପଶୁ ପକ୍ଷୀମାନେ, କିନ୍ତୁ ନା, ଆମର କବିତାରେ କ'ଣ ମେନସନ୍ ହେଇଛି? ଓନ୍ଲି ପଶୁ। କ'ଣ ଓନ୍ଲି ପଶୁ ମେନସନ୍ ହେଇଛି। କ'ଣ କହିଛି ଏଠି? ନିର୍ବାସିତ ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବରେ ଚାରିପାଖରେ ବୁଲୁଥିବା ପଶୁମାନେ ନରର ପ୍ରଭାବ ଜାଣିନାହାନ୍ତି ବୋଲି ଏଠି କୁହାଯାଇଛି। କ୍ଲିୟର ପିଲାମାନେ ଏତିକି? ତାପରେ ପିଲାମାନେ ଦେଖ ଏଠି 9 ନମ୍ବର ପ୍ରଶ୍ନ, ତାର ବିହଙ୍ଗ ପକ୍ଷୀ ଥିଲେ ସେ କ'ଣ କରିଥାନ୍ତା? ମାନେ ପିଲାମାନେ ତାର ବିହଙ୍ଗ ପକ୍ଷୀ ଥିଲେ ସେ କ'ଣ କରିପାରନ୍ତା? କିଏ ପିଲାମାନେ? ନିର୍ବାସିତ ବ୍ୟକ୍ତିଟି କ'ଣ କରିପାରନ୍ତା? ଏଠି ଦେଖ ତା ମନ କ'ଣ କହୁଛି। ନିର୍ବାସିତ ବିଳାପ କବିତାରେ ଭକ୍ତକବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ତାର ବିହଙ୍ଗ ପକ୍ଷୀ ଥିଲେ ସେ କ'ଣ କରିଥାନ୍ତା? ସେ କ'ଣ ଭୀଷଣ ଗିରି ସମୁଦ୍ର ବକ୍ଷକୁ ଡେଇଁ ପ୍ରିୟଜନଙ୍କ କ'ଣ ମୁଖ କମଳକୁ ଦେଖିଥାନ୍ତା। କ'ଣ କରିଥାନ୍ତା? ତାର ପ୍ରିୟଜନଙ୍କ ମୁଖ ସଦୃଶ କମଳକୁ ସେ ପିଲାମାନେ ଦେଖିଥାନ୍ତା। ମୁଖକୁ ପିଲାମାନେ ସେ କାହା ସାଙ୍ଗେ ତୁଳନା କରିଛନ୍ତି ଏଠି କବି? କମଳ ସହ।
ତାର କିଏ? ପ୍ରିୟଜନଙ୍କ ମୁଖକୁ କବି କମଳ ସାଙ୍ଗେ ତୁଳନା କରିଛନ୍ତି। ତାପରେ ପିଲାମାନେ ଦେଖ ଏଠି 10 ନମ୍ବର ପ୍ରଶ୍ନ, ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ମାନେ ପିଲାମାନେ, ସେ କ'ଣ କହିଛି? ତା ପ୍ରାଣ ଶୀତଳ କରିବା ପାଇଁ ସେ କ'ଣ କରିଥାନ୍ତା? ଏଠି ଦେଖ କ'ଣ ପିଲାମାନେ, ସେମ୍ ଷ୍ଟ୍ରକ୍ଚରକୁ ଆସିବ। କ'ଣ? ନିର୍ବାସିତ ବିଳାପର କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରିଥାନ୍ତା? ପ୍ରିୟଜନଙ୍କ ମୁଖ କମଳକୁ ଦର୍ଶନ କରିଥାନ୍ତା। କ'ଣ କରିଥାନ୍ତା? ପ୍ରିୟଜନଙ୍କ ମୁଖ କମଳକୁ ଦର୍ଶନ କରିଥାନ୍ତା। ତାପରେ ପିଲାମାନେ ଦେଖ ଏଠି 11 ନମ୍ବର ପ୍ରଶ୍ନ, ତରୁଣମାନଙ୍କର ସଙ୍ଗେ ମିଳି ସେ କ'ଣ କରନ୍ତା? ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା ବୋଲି ସେ ପିଲାମାନେ ଏଠି ପଚାରିଛି। ଏଠି ଦେଖ ସେମ୍ ଷ୍ଟ୍ରକ୍ଚର ପିଲାମାନେ, ନିର୍ବାସିତ ବିଳାପର କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ତରୁଣମାନଙ୍କ ସଙ୍ଗେ ମିଳି ସେ ଆମୋଦ ପ୍ରମୋଦରେ ଏବଂ କ'ଣ କରିଥାନ୍ତା? ନାନା ରଙ୍ଗରେ ସମୟ ଅତିବାହିତ କରିଥାନ୍ତା। କ'ଣ କରିଥାନ୍ତା? ଆମୋଦ ପ୍ରମୋଦରେ ମାନେ କ'ଣ? ମାନେ ପିଲାମାନେ ତା ମନୋରଞ୍ଜନରେ। ଆଉ କ'ଣ କରିଥାନ୍ତା? ନାନା ରଙ୍ଗରେ ସେ କ'ଣ କରିଥାନ୍ତା? ତା ସମୟ ଗୁଡ଼ିକୁ ପିଲାମାନେ ସେ ଅତିବାହିତ କରିଥାନ୍ତା ବୋଲି କହିଛି। କିଏ ପିଲାମାନେ? ନିର୍ବାସିତ ବ୍ୟକ୍ତିର ସମୟକୁ ସେ ଅତିବାହିତ କରିଥାନ୍ତା। ତାପରେ ପିଲାମାନେ ଏଠି ଦେଖ 15 ନମ୍ବର ପ୍ରଶ୍ନ, ବାୟୁର କ୍ରୀଡ଼ନ କିଏ? ବାୟୁର କ୍ରୀଡ଼ନ କିଏ? ସେମ୍ ଷ୍ଟ୍ରକ୍ଚର ପିଲାମାନେ, ନିର୍ବାସିତ ବିଳାପର କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ବାୟୁର କ୍ରୀଡ଼ନ ହେଉଛି ନିର୍ବାସିତ ବ୍ୟକ୍ତିଟିଏ। କିଏ ପିଲାମାନେ? ବାୟୁର କ୍ରୀଡ଼ନ ହେଉଛି ନିର୍ବାସିତ ବ୍ୟକ୍ତିଟିଏ।